ରଘୁ, ଇଏ କଣ କରୁଛ? ଇଏ ଗଛ କାଟୁଛ କାହିଁକି? ଆରେ ମୁଁ ତମକୁ ପଚାରୁଛି ପରା, ତମକୁ କଣ ମୋ କଥା ଶୁଭୁନି? ଆରେ ହୁଣ୍ଡାଙ୍କ ଭଳିଆ ଗଛ କାଟୁଛ କାହିଁକି?
ବୁଝିଲ ବାବୁ, ମୋ ପୁଅକୁ 3 ଦିନ ହେଲା ଜ୍ୱର ହେଲାଣି, ଜମା ଭଲ ହଉନି। ପାଖରେ ଜମା ପଇସା ନେଇ ଔଷଧ ଆଣିବା ପାଇଁ। ଗଛ କାଟିକିରି ବଜାରରେ ବିକ୍ରି କଲେ ଯାଇକିରି ଡାକ୍ତରଖାନା ପୁଅକୁ ନେଇକିରି ଯିବି।
ତାମାନେ ତମ ପୁଅ ଜ୍ୱର ଭଲ କରିବା ପାଇଁ ତମେ ଅନ୍ୟ ଜଣଙ୍କ ଦେହ ଖରାପ କରୁଛ କାହିଁକି?
କଣ ବାବୁ ଏମିତି କଥା କହୁଛ? ମୋ ପୁଅର ଦେହ ଖରାପ ହେଇଛି, ମୋ ମନ ଭଲ ନାହିଁ, ମୁଁ କଣ କାହା ଦେହ କଷ୍ଟ, ଦେହ ଖରାପ କରିବି, କାହା କଷ୍ଟ ଦେବି, ମୁଁ କାହିଁ ଜାଣିପାରୁନି।
ଦେଖ, ତମର ମୁହଁ ପାଟି ଅଛି ବୋଲି ତମ କଷ୍ଟଟା ତମେ ଅନ୍ୟ ଆଗରେ ପ୍ରକାଶ କରିପାରୁଛ। ତାର ମୁହଁ ପାଟି ନାହିଁ, ସେ ତା କଷ୍ଟକୁ ଅନ୍ୟ ଆଗରେ ପ୍ରକାଶ କରିପାରୁନି।
ବାବୁ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ବାବୁ ତମେ ଗଲ, ମୋର କାଠ କାଟିବାର ଡେରି ହଉଛି।
ଦେଖ, ଏମିତି କରନି, ଏଇଟା ଭଲ ନୁହେଁ। ଏ ଦେଖ କେମିତି କଳାହାଣ୍ଡିଆ ମେଘ ଆସିଲାଣି, ଦେଖୁଛ? ଏ ଅଦିନ ମେଘ, ଓଦା ହେଲେ ଦେହ ଖରାପ ହବ।
ହଁ ତ, ଏ କିଛି ନଥିଲା, କଣ କଳାହାଣ୍ଡିଆ ମେଘ ଘୋଟି ଆସିଲାଣି। ଇଏ ବାବୁ, ଚାଲ ଆମ ସେ ଗୋବିନ୍ଦ ଭାଇ ଘର ଠିକ ପଳେଇବା, ସେଇଠି ଯାହା କଥା ହବା। ଚାଲ ଚାଲ ଗଛ କଟା ହେଇପାରିଲାନି,
ଚାଲ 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 ଚାଲ। ଆରେ ନଟିଆ ଭାଇ ଆଉ ସେ ଶୁକୁଟା, ତମେ ଦି ଜଣ ବି ଏଠି?
ଆମେ ଆଗରୁ ଆସିଥିଲୁ ବୋଲି ବଞ୍ଚିଗଲୁ। ଦେଖୁନା, ବର୍ଷା ତ ବର୍ଷା, ବମ୍ ପଡିଲା ପରି ଘଡଘଡି ମାରୁଛି।
ଆରେ ଇଏ ଯୋଉ ଅଦିନା ମେଘ, ଆ ଦେହରେ ଭିଜିଲେ ପୁରା ଥଣ୍ଡା ଜ୍ୱର ଖାଲି ନୁହଁ, ଦେହ ଆହୁରି ବେଶୀ ଖରାପ ହେଇଯିବ।
ଓହୋ, ଏ କୋଉଠି ଥିଲା ଇଏ ଅଦିନିଆ ମେଘ, ଠିକ ସମୟରେ ତ ଆସି ଗାଳି ଦେଇଗଲା ଆଉ କଣ। ଓହୋ, ଏ ବର୍ଷା ଦିନଟାରେ ବର୍ଷା ହଉନି, ଇଏ ଖରା ଦିନଟାରେ ଗଳ ଗଳ ହେଇକି ଗାଳି ପକେଇଲା।
ଆରେ ମାଧ, କଣ କହିବ ଏ ମେଘକୁ ଦେଖିଲ? ମେଘ ହେଲା ବେଳେ ହଉନି, ମୁଣ୍ଡ ଫଟା ଖରାରେ ମେଘ ହଉଛି, କାମ ଦାମ କରି ହଉନି। କାମ ନ କଲେ ମଜୁରୀ ଦବ କିଏ? ଆମ ପିଲାମାନେ ଖାଇବେ କଣ, ଚଳିବେ କେମିତି?
ହଁ ଅନେଇଲ, ତମେ ପେଟ ପାଇଁ ଖାଦ୍ୟ ଯୋଗାଡ଼ କରୁ କରୁ ଏ ପୃଥିବୀର ପରିବେଶକୁ ପୁରା ଖାଇସାରିଲଣି।
ମାନେ?
ମାନେ?
ମାନେ କଣ? ମାନେ କେମିତି ପଚାରୁଛ? ଏଇ ଦେଖ, ସେଇପଟୁ ଚାହଁ, ଦେଖୁଛ ସେ ଗଛକୁ? ରଘୁ ସେଇ ଗଛକୁ ଆଣୁଥିଲା, ଅଧା କାଟିଛି ଦେଖ।
ଆରେ ହଁ ତ।
ଏମିତି ରଘୁ ଭଳିଆ ବହୁତ ଲୋକ ସବୁଦିନ ଗଛ କାଟୁଛନ୍ତି। ମୁଁ ରଘୁ ପଚାରିଲି, ରଘୁ ତମେ ଗଛ କାଟୁଛ କାହିଁକି? ମତେ ରଘୁ କହିଲା, ମୋ ପୁଅକୁ ଜ୍ୱର ହେଇଛି, ଏ ଗଛ କାଟି ବଜାରରେ ବିକିଲେ ମୋ ପୁଅର ଜ୍ୱର ଭଲ ହବ। ମୁଁ କହିଲି, ରଘୁ ତମ ପୁଅର ଜ୍ୱର ଭଲ କରିବା ପାଇଁ ତମେ ଅନ୍ୟ ଜଣଙ୍କ ଦେହ ଖରାପ କରୁଛ କାହିଁକି? ରଘୁ ବୁଝିପାରିଲାନି, ପଚାରିଲା, ମୁଁ ଏକଥା ବୁଝିପାରୁନି, ମୁଁ ତ କାହା ଦେହ ଖରାପ କରୁନି। ରଘୁ, ସେ ଜଣକ କିଏ ଜାଣିଛ?
କିଏ?
ସିଏ ହେଲା ଆମର ଏଇ ପୃଥିବୀ। ଆଉ ପୃଥିବୀର ଦେହ ଖରାପ ହେଲେ ଜଳବାୟୁ ପୁରା ଏପଟ ସେପଟ ହେଇଯିବ। ଆଉ ଥରେ ଜଳବାୟୁ ଏପଟ ସେପଟ ହେଲେ ବର୍ଷା ଦିନେ ଶୀତ ହବ, ଶୀତ ଦିନେ ଖରା ହବ, ଆଉ ଖରା ଦିନେ ମେଘ ବି ହବ।
ହଉ ହଉ, ସେ ପୃଥିବୀର ଯାହା ହବା କଥା ହଉ, ବର୍ଷା ଛାଡିଗଲାଣି, ମୁଁ ଯାଉଛି ତେଣେ କାଠ କାଟିବି, ବଜାରକୁ ନେବି, ବିକିବି, ପଇସା ଆଣିଲେ ଯାଇକି ମୋ ପୁଅକୁ ଡାକ୍ତରଖାନା।
ନାଇଁ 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 ନାଇଁ, ଶୁଣ ଶୁଣ ରଘୁ, ତମର ଆଉ ଗଛ କାଟିବା ଦରକାର ନାହିଁ। ତମ ପୁଅକୁ ଜ୍ୱର ହେଇଛି, ମୁଁ ଡାକ୍ତରଙ୍କୁ ଡାକିକି ତମ ଘରକୁ ନେଇକି ଆସୁଛି, ହେଲା?
ତମେ ସତ କହୁଛ?
ରଘୁ, ମୋ ଜୀବନରେ କେବେ ମିଛ କହିନି, ସବୁବେଳେ ସତ କଥା କହିଥାଏ, ହେଲା? କିନ୍ତୁ ତମକୁ ଗୋଟେ କଥା ରଖିବାକୁ ପଡିବ।
କଣ?
ତମେ ଏ ଗଛ କାଟିବନି, ହେଲା? ଖାଲି ଏ ଗଛ ନୁହଁ, କୌଣସି ଗଛ କାଟିବନି।
ନାଇଁ ନାଇଁ।
ଆମେ ଗଛକୁ ବଞ୍ଚିବାକୁ ଚେଷ୍ଟା କରିବା, ଏ ପରିବେଶକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା। ପରିବେଶ ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ସେଇଥିପାଇଁ ଆମ ଗାଁକୁ ଜଣେ ପରିବେଶବିତ୍କୁ ଡାକିଛି, ସେ ଆସିବେ ଆଉ ତମମାନଙ୍କୁ ପରିବେଶ ବୁଝରେ ଭଲ ଭାବରେ ବୁଝେଇ ଦେବେ।
ସେଦିନ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ମାଧବ ଡାକ୍ତର ବାବୁଙ୍କ ସହିତ ରଘୁ ଘରେ ଆସି ପହଞ୍ଚିଲେ। ଡାକ୍ତର ଔଷଧ ଦେଇ ରଘୁ ପୁଅର ଜ୍ୱର ଭଲ କରେଇଦେଲେ। ମାଧବର ନିସ୍ୱାର୍ଥପର ସେବା ଲୋକମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଲା, ଯେଉଁଥିପାଇଁ ଗାଁ ଦାଣ୍ଡକୁ ଲୋକମାନେ ଆସି ମାଧବ କଥାରେ ଉପସ୍ଥିତ ହେଲେ।
ଉପସ୍ଥିତ ଥିବା ଗାଁର ମୁରବୀମାନେ ଆଉ ମୋର ଛୋଟ ଛୋଟ ପିଲାମାନେ, ଆମ ସୌଭାଗ୍ୟର କଥା ଯେ ଆମେ ସମସ୍ତେ ପରିବେଶ ବିଷୟରେ ସଚେତନ ହେବା ପାଇଁ ଏଠି ଉପସ୍ଥିତ ହେଇଛେ। ଆମ ପରିବେଶ ନଷ୍ଟ ହେବାରୁ ଏବେ ପୃଥିବୀକୁ ଜ୍ୱର ଆସୁଛି। ଯେମିତି ପିଲାମାନଙ୍କୁ ଜ୍ୱର ହେଲେ ବାପା ମା ମାନେ ବ୍ୟସ୍ତ ହେଇଯାଆନ୍ତି, ଠିକ ସେମିତି ଏବେ ପୃଥିବୀକୁ ଜ୍ୱର ଆସୁଥିବା ଖବର ଶୁଣି ଆମ ପରିବେଶବିତ୍ ମହାପାତ୍ର ବାବୁ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ଏଇ ପୃଥିବୀରୁ ଜ୍ୱରକୁ ଭଲ କରିବା ପାଇଁ ଏବଂ ସାମୂହିକ ଭାବେ ତାର ପ୍ରତିରୋଧ କରିବା ପାଇଁ ଆପଣ ସମସ୍ତଙ୍କର ସେ ସହଯୋଗ କାମନା କରୁଛନ୍ତି। ଏଇ ପରିବେଶ ବିଷୟରେ ଆପଣଙ୍କୁ ସବୁ କଥା ଜଣେଇବେ, ଆପଣମାନଙ୍କୁ ସବୁ କଥା ପ୍ରାଞ୍ଜଳ ଭାବରେ ବୁଝେଇ ଦେବେ। ତେବେ ଆସନ୍ତୁ ଆମେ ତାଙ୍କ ମୁହଁରୁ ସବୁ କଥା ଶୁଣିବା।
ଶ୍ରୀଯୁକ୍ତ ମହାପାତ୍ର।
ଭାଇମାନେ, ପିଲାମାନେ, ଆମେ ସମସ୍ତେ ଜାଣିଛେ ହଜାର ହଜାର ବର୍ଷ ଧରି ମଣିଷ ତାର ପ୍ରିୟ ପୃଥିବୀ ଉପରେ ବସବାସ କରିଆସିଛି। କେତେ ନାଚକୁଦ, କେତେ ହୁମଦାମ ହେଇଛି, ହେଲେ ପୃଥିବୀ କେବେ ତାର ପ୍ରତିବାଦ କରିବା ପାଇଁ ଜୁ ପାଇନି। ସମୟ ଗଡୁଛି, ମଣିଷର ବୟସ ବି ବଢୁଛି, ତାର ସଂଖ୍ୟା ବି ବଢୁଛି ଏବଂ ତା ସହିତ ଜ୍ଞାନକୌଶଳ ବି, ଯୋଉଥିପାଇଁ ମଣିଷ ଏଇ ଆଧୁନିକ ଯୁଗରେ ବିଜ୍ଞାନ ସହାୟତା ନେଇ ଏ ପୃଥିବୀ ଉପରେ ଆକ୍ରମଣ କରିଚାଲିଛି। ପ୍ରଥମେ ଜାଣିବା ପରିବେଶ କ'ଣ। ପରିବେଶ ବୋଇଲେ ଆମ ପରିପାର୍ଶ୍ୱ, ଆମେ ଯାହା ସବୁ ଦେଖୁଛେ, ଆମ ଚାରିପାଖର ବାୟୁ, ମାଟି, ପାଣି, ପବନ, ନଈ, ନାଳ, ଜଙ୍ଗଲ, ଏସବୁକୁ ନେଇ ପରିବେଶ। ଛୋଟ ଶିଶୁଟିଏ ପାଦ ଥାପିଲା, ନାଚକୁଦ କଲା, ଧରଣୀ ମାତା କେବେ ଆପତ୍ତି ଉଠେଇନି। ହେଲେ ଏବେ ମଣିଷ ବିଜ୍ଞାନକୁ ନେଇ ବଡ଼ ହେଇଛି, ପରିପକ୍ୱ ହେଇଛି। ତାର ସାମାନ୍ୟ ଅତ୍ୟାଚାରରେ ବି ଧରଣୀ ମା ବ୍ୟଥିତ ହେଇପଡ଼ିଛି। ସେଥିପାଇଁ ଜନସଂଖ୍ୟା ବିସ୍ଫୋରଣ ଏବଂ ପରିବେଶ ପ୍ରଦୂଷଣ ମୁଖ୍ୟତଃ ଭାବେ ଦାୟୀ। ଆପଣ ଗଛ କାଟି ଜଙ୍ଗଲ ସଫା କରିଦେଲେ। ମୃତ୍ତିକା ସଂରକ୍ଷଣ ପାଇଁ ଯେଉଁ ଗଛର ମୂଳ ଚେରର ଆବଶ୍ୟକତା ରହିଛି, ଗଛ ନ ରହିବାରୁ ବର୍ଷା ପାଣିରେ ମୃତ୍ତିକା ଧୋଇଗଲା। ଉପର ଯେଉଁ ଉର୍ବର ମାଟି ସେ ଧୋଇଗଲା ପରେ ମାଟିର ଉର୍ବରତା ନଷ୍ଟ ହେଲା। ଉର୍ବରତା ବଢ଼ିବା ପାଇଁ, ଉତ୍ପାଦନ ବଢ଼େଇବାକୁ ଯାଇ ଆପଣମାନେ ସାର ପ୍ରୟୋଗ କଲେ, ରାସାୟନିକ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କଲେ, ଯାହାଫଳରେ କି ଅନେକ ଉପଯୋଗୀ କୀଟପତଙ୍ଗ ପ୍ରାଣୀ ଜାତି ନଷ୍ଟ ହେଇଗଲେ, ଉଭାନ ହେଇଗଲେ, ବିଲୁପ୍ତ ହେଇଗଲେ, ବିଲୋପ୍ରାପ୍ତ ହେଇଗଲେ। କୋଟି କୋଟି ବର୍ଷ ଧରି ଯେଉଁ କୀଟପତଙ୍ଗକୁ ଏ ପ୍ରକୃତି ରାଣୀ ସୃଷ୍ଟି କରିଥିଲା, ତାକୁ ମାତ୍ର 40 ବର୍ଷରେ ଆପଣ ନଷ୍ଟ କରିଦେଲେ, ସଫା କରିଦେଲେ। ତାପରେ ଆଧୁନିକତା ପାଇଁ, ଶିଳ୍ପାୟନ ପାଇଁ ମଣିଷ କଳକାରଖାନା ଗଢ଼ିଲା, ଯାହାର କି ପ୍ରତିକୂଳ ପ୍ରଭାବ ପଡ଼ିଲା ଏହି ପରିବେଶ ଉପରେ। କଳକାରଖାନାରୁ ନିର୍ଗତ ଧୂଆଁ, ନିହାତି ବ୍ୟବହାର ଅନୁପଯୋଗୀ ରାସାୟନିକ ପଦାର୍ଥ, ବର୍ଜ୍ୟବସ୍ତୁ ଏସବୁ ବାୟୁମଣ୍ଡଳରେ ମିଶିଲା, ନଦୀ ନାଳରେ ମିଶିଲା, ଆମ ପରିବେଶକୁ ପ୍ରଦୂଷିତ କରିବାକୁ ଲାଗିଲା। ଏହାକୁ କମେଇବାକୁ ହେଲେ, ରୋକିବାକୁ ହେଲେ ଗଛର ନିହାତି ଆବଶ୍ୟକତା ଅଛି। ଏସବୁ ଆମେ ଆମର ମାନସିକତା ଭିତରେ ଉପଲବ୍ଧି କରି ଗଛ ବଞ୍ଚାୟ ନିଷ୍ପତ୍ତିକୁ ଜାରି ରଖିବା ଉଚିତ।
ଆମେ କ'ଣ ଆଉ ଗଛ କାଟିବା ନାହିଁ?
ନା, ଗଛ ହେଉଛି ସବୁଜ ଶିଳ୍ପର ପ୍ରଧାନ ଉପାଦାନ। ତାର ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ଦ୍ୱାରା ଗଛ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିନିଏ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଦିଏ। କଳକାରଖାନାର ଯେତେ ସବୁ ଧୂଆଁ ଆମ ପ୍ରଶ୍ୱାସ
ଥରେ ସେ ପାଣି ଗରମ ହେଇଗଲେ କେବଳ ଗପ ଗପ ହେଇ ଫୁଟିବାକୁ ଆରମ୍ଭ କରିବ। ସମୁଦ୍ର ପତନ ବୃଦ୍ଧି ପାଇଲେ ପୃଥିବୀର ଅନେକ ଦେଶ ସମୁଦ୍ର ଭିତରେ ଲୀନ ହେଇଯିବ, ଯଥା ଗାମ୍ବିଆ, ଇଣ୍ଡୋନେସିଆ, ମାଲଦ୍ୱୀପ, ମୋଜାମ୍ବିକ, ପାକିସ୍ତାନ
ସୁରିନେମ ଓ ଥାଇଲାଣ୍ଡ।
ଇତ୍ୟାଦି ଦେଶ ସମୂହ ଅଧିକ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଭାରତ ଆଉ ଚୀନ ବି ଏଥିରୁ ବାଦ ପଡ଼ିନାହାନ୍ତି। 2125 ବେଳକୁ ବାଂଲାଦେଶର ଶତକଡ଼ା 12 ଭାଗ ସ୍ଥଳଭୂମି ଜଳପ୍ଲାବିତ ହେଇଯାଇଥିବ। ଯଦି ସମୁଦ୍ର ପାଣି 25 ସେଣ୍ଟିମିଟର କେବଳ ବଢ଼ିବ, ତାହେଲେ Venice, Bangkok, Shanghai, Calcutta, Dhaka, Karachi ଭଳି ସହରମାନ ବିପଦଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଗ୍ଲାସିୟରକୁ ନ ତରଳେଇବା ପାଇଁ ଆମକୁ ଏବେ, ମାନେ ଏଇ ମୁହୂର୍ତ୍ତରୁ ଚିନ୍ତା କରିବାକୁ ପଡ଼ିବ। ବିଜ୍ଞାନକୁ ଏ ଦିଗରେ ପ୍ରୟୋଗ କରି ସମସ୍ୟାର ସମାଧାନ କରିବାକୁ ହେବ।
ଆମକୁ ତାହେଲେ ଏବେ କଣ କରିବାକୁ ହେବ?
ଗଛ ଲଗେଇ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ବାୟୁମଣ୍ଡଳରେ ବଢୁଥିବା ଅଙ୍ଗାରକାମ୍ଳକୁ କମେଇବାକୁ ପଡ଼ିବ, ହ୍ରାସ କରିବାକୁ ପଡ଼ିବ। ଆଉ ଦ୍ରୁତଗତିରେ ବଢୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କଣ ଏସବୁ ତମମାନେ ପାରିବ?
ହଁ, ଆମେ ନିଶ୍ଚୟ ପାରିବୁ। ପୃଥିବୀକୁ ଜ୍ୱର ନ ଆସିବା ପାଇଁ ଆମେ ସବୁ ପ୍ରକାର ପ୍ରତିରୋଧ କରିବୁ। ନା କଣ କହୁଛ ଭାଇମାନେ?
ଯଦି ପ୍ରତିରୋଧ ନ କରିପାରିବା ତେବେ ସୁନାମି ହେବ, ମହାବାତ୍ୟା ଆସିବ, ହାଇତିରେ ଭୂମିକମ୍ପ ହେଲା ଭଳି ଭୂମିକମ୍ପ ହେଇ ଏ ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ପୃଥିବୀକୁ ରକ୍ଷା କରିବାକୁ ହେଲେ ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ଆମେ ପରିବେଶ ପାଇଁ ସଚେତନ ହେବା ଦରକାର। କଣ ସଚେତନ ହେଇପାରିବା ନା ହେଇପାରିବାନି?
ପ୍ରାବନ୍ଧିକ ଶ୍ରୀଯୁକ୍ତ ଶରତ ମହାନ୍ତି ବିଜ୍ଞାନ ସମ୍ବନ୍ଧ ବିଚାରଧାରାକୁ ଦୃଷ୍ଟିରେ ରଖି ମଣିଷ ମନରେ ପୃଥିବୀର ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଅନେକ ସଫଳ ଉଦ୍ୟମ କରିଛନ୍ତି। ଏଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ। ଶ୍ରୀଯୁକ୍ତ ମହାନ୍ତି ଜଣେ ସୁପରିଚିତ ପ୍ରାବନ୍ଧିକ। ବିଜ୍ଞାନ ଓ ଦର୍ଶନକୁ ଭିତ୍ତି କରି ସେ ଅନେକ ଗୁଡ଼ିଏ ପ୍ରବନ୍ଧ ଓ ପୁସ୍ତକ ରଚନା କରିଛନ୍ତି, ଯେପରିକି ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଜାଁ ପଲ ସାର୍ତ୍ରେ, ଅସ୍ତିତ୍ୱବାଦର ମର୍ମକଥା, ଛତ୍ରପତି ବିବେକାନନ୍ଦ, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତ ତାଙ୍କର ସଫଳ ସୃଷ୍ଟିର ବଳିଷ୍ଠ ସ୍ୱାକ୍ଷର। ପୃଥିବୀକୁ ବଞ୍ଚାଇବା ପାଇଁ ସେ ଯେଉଁ ବିଜ୍ଞାନ ଭିତ୍ତିକ ମୂଲ୍ୟାୟନ କରିଛନ୍ତି, ତାଙ୍କୁ ସବୁଦିନ ପାଇଁ ମଣିଷ ସମାଜ କେବଳ ମନେ ରଖିବନି, ସାରା ଜୀବନ ପୂଜା କରିବ।